ତ ଆଜି ଆମେ ଡିସ୍କସନ୍ କରିବା 5 ଏର 1 ନମ୍ବର 1। ତ ଏଠି ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ନା କର୍ଣ୍ଣ। ଠିକ୍ ଅଛି, ଆମର ବାହୁ ଦୁଇଟି ଦତ୍ତ ଅଛି, ଆମେ କର୍ଣ୍ଣ ନିର୍ଣ୍ଣୟ କରିବା। ଯେମିତିକି 3 ମିଟର ଆଉ 4 ମିଟର ଆମେ କ'ଣ କରିବା? କର୍ଣ୍ଣ ନିର୍ଣ୍ଣୟ କରିବା। ତ ଗୋଟେ ଧର ଭୂମି 3 ହେଲା, ଇଏ 4 ହେଲା, ତାହେଲେ କର୍ଣ୍ଣ ନିର୍ଣ୍ଣୟ କରିବା। ତ ସବୁ ଜାଗାରେ ଫର୍ମୁଲା ସେମ୍ ରହିବ। କ'ଣ ରହିବ? H is equal to P square plus B square root over. ତ ଏଠି ପି କେତେ? 3 ସ୍କୋୟାର ପ୍ଲସ୍ ଏଟା 4 ସ୍କୋୟାର, ତ root over is equal 9 plus 16 root over is equal to 25 root over, ଯାହାକି ଆନ୍ସର୍ ହେଉଛି 5। ଠିକ୍ ଅଛି, ତାହେଲେ 1 ନମ୍ବର ଆନ୍ସର୍ କେତେ ନା 5। ସେଭଳି 2 ନମ୍ବର ଗୋଟେ ଦେଇଛି 5 cm, ଆଉ ଗୋଟେ ହେଉଛି 12 cm। ମାନେ ମନେକର 5 ଭୂମି ହେଲେ 12 ଉଚ୍ଚତା ନେବା। ସେମିତି ଏଠି ପି ସ୍କୋୟାର କେତେ? 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାରର ରୁଟ୍ ଓଭର is equal ଏଟା ହେଲା 25, ଇଏ ହେବ 144ର root over is equal 169ର root over, answer ଆସିବ 13। ଠିକ୍ ଅଛି, ତାହେଲେ କର୍ଣ୍ଣ ଏଟା କେତେ? 13। ତ ଥାର୍ଡ଼ I କ'ଣ ଦେଲା ନା ଥାର୍ଡ଼ ଆଇର କୋଶ୍ଚିନ୍ ଥିଲା କ'ଣ ନା 7 cm ଆଉ ହେଉଛି 24 cm। ମାନେ ମନେକର ଭୂମି ଧର 7 ହେଲା, ଉଚ୍ଚତା କେତେ? 24। ସେମିତି 7 ସ୍କୋୟାର ପ୍ଲସ୍ 24 ସ୍କୋୟାରର ରୁଟ୍ ଓଭର ହେଉଛି କେତେ ନା 49 ପ୍ଲସ୍ 24ର ସ୍କୋୟାର କେତେ ନା 576ର root over is equal to 625ର root over, ଯେ ଆନ୍ସର୍ ହେଉଛି 25। ଠିକ୍ ଅଛି, ନେକ୍ସଟ ଦେଖିବା ଆଇ ଭି। ତ ଦେଇଛି କ'ଣ? I V number ଦେଲା 8 ମିଟର, ଆଉ ଗୋଟେ ହେଉଛି 15 ମିଟର। ଠିକ୍ ଅଛି, ସେଇଭଳି ଏବେ 8ର ସ୍କୋୟାର is equal to 15 square, ତ ରୁଟ୍ ଓଭର। ତ 8 ସ୍କୋୟାର କେତେ ନା 64, 15 ସ୍କୋୟାର କେତେ ନା 15 ପଞ୍ଚା କେତେ? 75, 5 ପକେଇଲା 7, 15 15 7, 225ର ରୁଟ୍ ଓଭର is equal କେତେ ହେଇଯିବ ନା 9 289। ତ 289 କାହାର ରୁଟ୍ ଓଭର ନା 17ର। ଠିକ୍ ଅଛି, ତ ଏଇଟା ହେଉଛି ଆନ୍ସର୍। ସେଇଭଳି ଭି ନମ୍ବର କେତେ ଦେଇଛି ନା ଭି ନମ୍ବର ଦେଇଛି ନା 1.5 cm, ଆଉ ଗୋଟେ ଦେଇଛି 2 cm। ସେଭଳି ବି 1.5ର ହୋଲ୍ ସ୍କୋୟାର ପ୍ଲସ୍ 2ର ହୋଲ୍ ସ୍କୋୟାର ରୁଟ୍ ଓଭର ଏଟା କେତେ ହେଇଯିବ ନା 2.25 ପ୍ଲସ୍ 2ର ରୁଟ୍ ଓଭର କେତେ ନା 4, ତାର ରୁଟ୍ ଓଭର ହେଇଯିବ କେତେ ନା 6.25 ରୁଟ୍ ଓଭର, ଯାହାକି ଆନ୍ସର୍ ଆସିବ 2.5। ଠିକ୍ ଅଛି, ଲାଷ୍ଟ ୱାନ୍। ତ ଭି ନମ୍ବର ନା ଭି ନମ୍ବର ଦେଇଛି କେତେ ନା 10 cm, ଆଉ ଗୋଟେ ଦେଲା 24 cm। ତ ଏଇଟା ତାହେଲେ 10ର ସ୍କୋୟାର ପ୍ଲସ୍ 24ର ସ୍କୋୟାରର ରୁଟ୍ ଓଭର, ଯାହାକି 124ର ସ୍କୋୟାର ହେଉଛି କେତେ? 576ର ରୁଟ୍ ଓଭର ହେଉଛି 676ର ରୁଟ୍ ଓଭର is equal, ଏଇଟା ଆନ୍ସର୍ କେତେ ଆସିବ ନା 26। ତ ଇଏ ଥିଲା ଆମର 1 ନମ୍ବର 1 2 ଭି ଆଇ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ 2 ନମ୍ବର। ସେଇଭଳି 2 ନମ୍ବର କ'ଣ ଦେଇଛି ନା ଦତ୍ତ ଅଛି କାହାର? କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଅଛି, କୌଣସି ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତେବେ ଯଦି କର୍ଣ୍ଣ ଦତ୍ତ ଅଛି, ସେଇଟା ପି ହେଉ କିମ୍ବା ବି ହେଉ, ଫର୍ମୁଲା ଏକା ପଡ଼ିବ, କାରଣ ଆମକୁ ଏ ସ୍କୋୟାର ଠାରୁ ଫେଡ଼ିବାକୁ ପଡ଼ିବ। ଠିକ୍ ଅଛି, ତ A square minus B square root over ସବୁ ଜାଗାରେ ହେବ। ତେଣୁ ଦେଖିବା 2 ନମ୍ବର 1 କ'ଣ ଦେଇଛି ନା 2.5 cm, ଆଉ ଗୋଟେ ଦେଇଛି 2.4 cm। ତ ଆର ଫର୍ମୁଲା କ'ଣ ହେବ ନା 2.5ର whole square minus 2.4 whole square root over, ଯାହାକି ଏଇଟା ବାହାରିବ 25ର ବା 2.5ର ହୋଲ୍ ସ୍କୋୟାର ବାହାରିବ 6.25 ମାଇନସ୍ ଇଏ ହେବ 5.76 ରୁଟ୍ ଓଭର। ଠିକ୍ ଅଛି, ତାହେଲେ ଏଇଟା କେତେ ବାହାରିବ ନା 5 ଛଅରୁ ଗଲେ କେତେ ଏଇଟା 9। ଠିକ୍ ଅଛି, 11, 1ରୁ 11, 7 ହେଲେ 4, ତାହେଲେ 0.49 ରୁଟ୍ ଓଭର, ଯାହାକି ଆନ୍ସର୍ ଆସିବ କେତେ ନା 0.7। ଠିକ୍ ଅଛି, ତ ସେକେଣ୍ଡ I ଦେଖିବା। ସେକେଣ୍ଡ I କ'ଣ ଦେଇଥିଲା ନା ସେକେଣ୍ଡ I ଠିକ୍ 1 ଭଳି ହେବ। ସେକେଣ୍ଡରେ ଦେଇଛି ନା 4.1 ମିଟର, ଆଉ ଗୋଟେ ଦେଇଛି 4 ମିଟର। ଠିକ୍ ଅଛି, ତ ଏଇଟା ସେମିତି ହେବ ନା 4.1 whole square plus, sorry, plus ନାହିଁ, ମାଇନସ୍ 4 ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ 4.1 ହୋଲ୍ ସ୍କୋୟାର କେତେ ହେବ ନା ହେବ 16.81 minus 16 root over। ତ ଆନ୍ସର୍ ଆସିବ କେତେ ନା 0.81 ରୁଟ୍ ଓଭର, ଯାହାକି ଆନ୍ସର୍ ଆସିବ 0.9। ଇଏ ହେଲା ସେକେଣ୍ଡ ନମ୍ବର। ନେକ୍ସଟ ଦେଖିବା ଥାର୍ଡ଼ ନମ୍ବର। ତ ଥାର୍ଡ଼ ଦେଇଛି 12.5 ମିଟର, ଆଉ ଗୋଟେ ଦେଇଛି 10 ମିଟର। ଠିକ୍ ଅଛି, ତାହେଲେ ଏଇଟା ବି ସେମିତି ହେବ, 12.5ର କ'ଣ ହୋଲ୍ ସ୍କୋୟାର ମାଇନସ୍ 10ର ହୋଲ୍ ସ୍କୋୟାରର ରୁଟ୍ ଓଭର। ଦେଖିବା ଆନ୍ସର୍ କେତେ ଆସୁଛି। ତ ଏଇଟା ଆନ୍ସର୍ ଆସିବ କେତେ ନା 156.25 minus 10ର ସ୍କୋୟାର କେତେ 100ର ରୁଟ୍ ଓଭର। ତାହେଲେ ଆନ୍ସର୍ ଆମର କେତେ ଯଦି ଆମେ ମାଇନସ୍ କରିବା ଆସିବ 56.25ର ରୁଟ୍ ଓଭର। ତାହେଲେ ଏଇଟା କେତେ ଆନ୍ସର୍ ଆସିବ ନା ଆନ୍ସର୍ ଆସିବ କେତେ ନା 0 point sorry 7.5 ହେଲା, 7.5। ନେକ୍ସଟ ଆସିବା IV ଦେଇଛି କେତେ 125 ମିଟର ଆଉ ଦେଇଛି 100 ମିଟର। ତ ଏଠି କେତେ ହେବ ନା 125ର ହୋଲ୍ ସ୍କୋୟାର ମାଇନସ୍ 100ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ କେତେ ଆସିବ ଏଇଟା ନା 15,625 ମାଇନସ୍ 1234ର ରୁଟ୍ ଓଭର 5625ର ରୁଟ୍ ଓଭର ଆସିବ ଆନ୍ସର୍ 75। ଠିକ୍ ଅଛି, ଏଇଟା ଥିଲା IV number. Last one ଦେଖିବା କେତେ ଆନ୍ସର୍ ବାହାରିବ। ତ ଭି ଦେଇଛି 299 ମିଟର ଆଉ ଗୋଟେ ଦେଇଛି 276 ମିଟର। ଦେଖିବା ଏଇଟା। ତ 299 whole square minus 276ର whole square root over। ତ ମାନେ ଏଇଟା କେତେ 89401 minus 276ର ରୁଟ୍ ଓଭର କେତେ ହେବ? ତ 276ର ଆସିବ 76,176। ତାର ରୁଟ୍ ଓଭର କେତେ ଆସିବ ଆମର ନା 1300 225, 13,225 ରୁଟ୍ ଓଭର, ଯାହାକି ଆମର ଆନ୍ସର୍ ହେଉଛି 115। ଠିକ୍ ଅଛି, ତ ଆମେ 1 ଟୁ ଭି ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ଠିକ୍ ଅଛି, ଆଉ 1 ନମ୍ବର 2 ନମ୍ବର ଡିସ୍କସନ୍ କରିଦେଇଛେ। ନେକ୍ସଟ କ୍ଲାସ୍ ଆମେ 3 ନମ୍ବର 4 ନମ୍ବର ଦେଖିବା। ତ ସେଥିପାଇଁ ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ ଆଣ୍ଡ ସେୟାର କରିଦେବ। ଆଉ ଆମେ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you so much.